ନମସ୍କାର। ଶିଶୁ ବିକାଶ ବିଦ୍ୟା ମନ୍ଦିର ଆଦିପୁର ଗଞ୍ଜାମର ଅନଲାଇନ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ପ୍ରଥମ ଶ୍ରେଣୀର ମାନସଙ୍କ ମାଳା ବହିର ପାଠ 1 ଟିକୁ ଆଲୋଚନା କରିବା। ସବୁ ମା ମାନଙ୍କୁ ଅନୁରୋଧ, ପ୍ରଥମ ଶ୍ରେଣୀର ପିଲାମାନଙ୍କୁ ଏ ଭିଡିଓଟି ନିଶ୍ଚୟ ଦେଖେଇବେ, ତା ସହିତ ତାର ହୋମୱାର୍କ ଜରିଆରେ ଲେଖିକି ଆମକୁ ପୁଣି ସେଣ୍ଡ କରିବେ। ଆଜିର ଡେଟ୍ ପକେଇବା 18/6/20। ପାଠ 1। ପାଠ 1ରେ ଅଛି ଆମର ଏକଙ୍କ ବିଶିଷ୍ଟ ସଂଖ୍ୟାର ପରିଚୟ। ଏକଙ୍କ ମାନେ, ଏକ ମାନେ ସମସ୍ତେ ବୁଝିପାରୁଥିବ, ଗୋଟିଏ ଗୋଟିଏ ଅଙ୍କ ନା ନାଇଁ? ଏଠି ଷ୍ଟାର୍ଟ କରିବା। ଏକଙ୍କ ବିଶିଷ୍ଟ ସଂଖ୍ୟା କୋଉଟା କୋଉଟା? ଯେମିତି ଆମର 1 2 ଲେଖା ହଉଛି, 1 ଠାରୁ 9 ପର୍ଯ୍ୟନ୍ତ ଏକଙ୍କ ବିଶିଷ୍ଟ ସଂଖ୍ୟା। 1, 2, 3, 4, 5, 6, 7, 8, 9। ଏତିକି ସବୁ କଣ ଗୋଟିଏ ଗୋଟିଏ ଅଙ୍କ ଅଛି। ଦିଟା ଅଙ୍କ କୋଉଥିରେ ନାହିଁ, କାରଣ ଇଏ ଗୋଟିଏ ଗୋଟିଏ ଅଙ୍କ ଲେଖିବା ପାଇଁ ମୁଁ ରହିଛି। ଏକଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅର୍ଥ ଗୋଟିଏକୁ ବୁଝେଇବା, ବୁଝିବା ଜଣକୁ ବୁଝେଇବା, ସେମିତି ଏକଙ୍କ ବିଶିଷ୍ଟ ସଂଖ୍ୟା। ଆପଣମାନେ କୋଶ୍ଚିନ୍ କରିପାରନ୍ତି, ଶୂନ କାହିଁ ଏଥିରେ ନାହିଁ? ଶୂନ ତ ଗୋଟିଏ ମଧ୍ୟ ଅଙ୍କ, କିନ୍ତୁ ଶୂନକୁ ଗଣିତଜ୍ଞ ମାନେ ତାଙ୍କୁ ସ୍ୱତନ୍ତ୍ର ସଂଖ୍ୟାର ପରିଚୟ ଦେଇଛନ୍ତି। ଶୂନ ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ଯାହାର କି ଡାହାଣ ପାର୍ଶ୍ୱରେ ମୂଲ୍ୟ ବଢିଯାଏ, ବାମ ପାର୍ଶ୍ୱରେ ମୂଲ୍ୟ ସେଇ ସଂଖ୍ୟା ହିଁ ରୁହେ। ଏସବୁ କଣ ଗୋଟିଏ ଗୋଟିଏ ଅଙ୍କ ନା ନାଇଁ? କୋଉଟା କୋଉଟା? 1, 2, 3, 4, 5, 6, 7, 8, 9। ଯଦି ଏକକୁ ଯେହେତୁ କ୍ରମ ଅନୁସାରେ 1 2 ଜାଣିବା ଦରକାର, ତେବେ ଆମେ କ୍ରମରେ ଲେଖିବା। ଏପଟ ସେପଟ କରି ଲେଖିଲେ ଭଲ ଲାଗିବନି, ତେଣୁ ଆମେ କ୍ରମ ଅନୁସାରେ ଲେଖୁଛେ। ଆମେ ଯଦି ମଝିରେ ମଝିରେ ଲେଖିବା 5 ଏକକ ବିଶିଷ୍ଟ ସଂଖ୍ୟା, 7 ଏକକ ବିଶିଷ୍ଟ ସଂଖ୍ୟା, ସେମିତି କଣ ଭଲ ଲାଗିବନି, ଆମେ ସଂଖ୍ୟାର କ୍ରମ ଜାଣିପାରିବାନି। ତେଣୁ ସଜେଇକି ତାକୁ ଲେଖାଯାଇଛି। 1 ପ୍ରଥମେ ଲେଖାହେଲା କାହିଁକି? ଏକ ସାନ, ଛୋଟ ଯାହାକୁ କହନ୍ତି ନା ନାଇଁ, ଗୋଟିଏ ଅଙ୍କ, ତେଣୁ ଏକଙ୍କ ବିଶିଷ୍ଟ ସାନ ସଂଖ୍ୟା ବୋଲି ତାକୁ କହିବା। ଇଏ ସାନ ରହିଲା, ଇଏ ଏକଙ୍କ ବିଶିଷ୍ଟ ସାନ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ସାନ ଅର୍ଥ ଛୋଟ, କ୍ଷୁଦ୍ରତମ, ସାନ ସଂଖ୍ୟା। କଣ ସାନ ସଂଖ୍ୟା କୋଉଟା? ଆମେ ତାକୁ ସର୍କଲ କରିଦେଇଛେ, ଗୁଳା ବୁଲେଇ ଦେଇଛେ ଜାଣିବା ପାଇଁ। ପ୍ରଥମେ ଲେଖା ହେଇଛି, ଯେହେତୁ ସେ ଆମେ ସଜେଇକି ଲେଖା ହେଇଛି, ଏକ ହେଲା ସାନ ସଂଖ୍ୟା। ଏଠି କଣ ଲେଖିବା? ଏକ ଏକଙ୍କ ବିଶିଷ୍ଟ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା କିଏ ରହିଲା? 1। ତାପରେ ତା ସହିତ କ୍ରମ ଅନୁସାରେ ବଢି ବଢି ଯାଇଛି। ଯେହେତୁ କ୍ରମ ଅନୁସାରେ ବଢିଛି, ଏକ ଏକ ବଢି ବଢି ଯାଇଛି। 1 ପରେ ରହିଛି 2, 2 ପରେ 3, 3 ପରେ 4, 4 ପରେ 5, 5 ପରେ 6, 6 ପରେ 7, 7 ପରେ 8, 8 ପରେ 9। 9 ପରେ ଆଉ ସଂଖ୍ୟା ଅଛି ନାହିଁ। ତାହେଲେ 9 ହେଲେ କଣ? ବଡ ସଂଖ୍ୟା। 1 ଆମେ ସାନ ସଂଖ୍ୟା ପାଇଯାଇଥିଲେ, ଏବେ ଆମେ ବଡ ସଂଖ୍ୟା ପାଇଗଲେ। ବଡ ସଂଖ୍ୟା କି? 9। ଯୋଉଠି ସରିଲା ସିଏ ବଡ ସଂଖ୍ୟା ହେଇଗଲା ନା ନାଇଁ? ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯାହାକୁ ବୃହତ୍ତମ ସଂଖ୍ୟା କୁହନ୍ତି, କିନ୍ତୁ ଆମେ ସର୍ଟକଟ ଜାଣିବା ପାଇଁ ବଡ ସଂଖ୍ୟା ନା ନାଇଁ? ବଡ ସାନ ସବୁ ରହିଛି ନା ନାଇଁ? ଇଏ ହଉଛି ବଡ ସଂଖ୍ୟା। ଏକଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ବଡ ସଂଖ୍ୟା। ବଡ ସଂଖ୍ୟା କିଏ? ଆମେ ସର୍କଲ କରିଛେ, ତାକୁ ଗୋଲ ବୁଲେଇଛେ, 9। କିଏ ଆସିଲା? 9। ତାହେଲେ ଏକଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 1, ବଡ ସଂଖ୍ୟା ହେଲା 9। ଏକଙ୍କ ବିଶିଷ୍ଟର 1 ଠାରୁ 9 ଭିତରେ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡାକ କିଏ? ଯୋଉଟା ମଧ୍ୟବର୍ତ୍ତୀ ଥିବ, ମଝିରେ ଅଛନ୍ତି, କିଏ କିଏ ଅଛନ୍ତି? 2, 3, 4, 5, 6, 7, 8। ଏଠି ଆମେ ଲେଖିଦେବା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ। ମଧ୍ୟବର୍ତ୍ତୀ ବା ମଝି ସଂଖ୍ୟା ଗୁଡ଼ିକ।
ଗୁଡ଼ିକ କଣ କଣ, ଏବେ ସମସ୍ତେ ନିଜେ ନିଜେ କହିବା। ଏଇଟା କଣ? 2, 3, ତାପରେ ଆସିବ 3 ପରେ କଣ ଆସିବ? 4, ତାପରେ ଆସିବ 5, ତାପରେ ଆସିବ 6, ତାପରେ ଆସିବ 7, ତାପରେ ଆସିବ 8। ଏକକ ବିଶିଷ୍ଟ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଏଗୁଡାକ। ଏକ ସାନ ସଂଖ୍ୟା ରହିଲା, ବୃହତ୍ତମ ସଂଖ୍ୟା ନ ରହିଲା, ଏସବୁ ମଧ୍ୟବର୍ତ୍ତୀ ସଂଖ୍ୟା ନା ନାଇଁ? ତାହେଲେ କେତେଟା ସଂଖ୍ୟା ଅଛି ଆମେ ଗଣିବା। ଆମେ ଜାଣିବା ଏବେ ଗୋଟେ କୋଶ୍ଚିନ୍ ଆସିଲା, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଯେହେତୁ ଆମେ ଶୂନକୁ ସ୍ୱତନ୍ତ୍ର ସଂଖ୍ୟା ରଖିଛେ, ଏଗୁଡ଼ାରୁ ଗଣିବା କେତେଟା ହଉଛି ଗଣିବା। କୋଶ୍ଚିନ୍ ଆସିଛି କଣ? ଏକ ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? କୋଶ୍ଚିନ୍ ହେଲା, ଏକ ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? କେତେଟା ସଂଖ୍ୟା ଅଛି ଗଣିବା। 1, 2, 3, 4, 5, 6, 7, 8, 9। କେତେଟି ସଂଖ୍ୟା ଅଛି? 9ଟି ସଂଖ୍ୟା ଅଛି। କେତେ ସଂଖ୍ୟା ଅଛି? 9ଟି। କେତୋଟି ଆସିଲା? ଏକକ ବିଶିଷ୍ଟ ମୋଟ 9ଟି ସଂଖ୍ୟା ଅଛି। ଯଦି ଆମେ ଶୂନକୁ ମିଶେଇଦବା, ଗଣିତରେ କେତୋଟି ସଂଖ୍ୟା ବ୍ୟବହାର କରାଯାଏ? ଶୂନ ମଧ୍ୟ ମିଶିଅଛି। ଯଦି ଶୂନ 1ରୁ 0 10 କେ ଲେଖିବା? ଶୂନ ଆସିଲେ ତ, ମିଶିଲେ ତ। ତେଣୁ ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 9ଟି। ଗଣିତରେ ମୋଟ କେତୋଟି ଅଙ୍କ ବ୍ୟବହାର କରିବା? ଶୂନକୁ ଯେହେତୁ ବ୍ୟବହାର କରୁଛେ, ତେବେ କେତୋଟି ଅଙ୍କ ବ୍ୟବହାର କରାଯାଉଛି? 9 ଥିଲା, 1ଠୁ 9 ଯାଏ 9ଟା ସଂଖ୍ୟା, ଆଉ ଶୂନ ମିଶିଗଲା, କେତେଟା ହେଲା? 10ଟି। ଗଣିତରେ ମୋଟ କେତୋଟି ଅଙ୍କ ବ୍ୟବହାର କରାଯାଏ? 10ଟି ବ୍ୟବହାର କରାଯାଏ। 10ଟା ହେଲା। 10ଟି ବୋଲି କେମିତି ଜାଣିବା? 10ଟି କୋଉ କୋଉ ଅଙ୍କକୁ ଆମେ ନେଇକି 10ଟି କରୁଛେ, ତାକୁ ଜାଣିବା ଦରକାର ତମମାନେ ନିହାତି। ସେଗୁଡ଼ିକ ହେଲା 1, 2, 3, 4, 5, 6, 7, 8, 9 ଓ 0। 0 ମଧ୍ୟ ଗୋଟିଏ ସଂଖ୍ୟା ନା ନାଇଁ? ତାକୁ ମଧ୍ୟ ବ୍ୟବହାର କରାଯାଇଛି, ତେଣୁକରି 10ଟି ହେଇଛି। ଗଣିତରେ ଆମେ କେତେଟା ବ୍ୟବହାର କରିବା? 10ଟି। ଯଦି ଶୂନ ନଥାନ୍ତା, ତାହେଲେ ଆମେ 10 ଲେଖିଥାନ୍ତେ କେମିତି? 1ରୁ 0 କେମିତି ଆଣିଥାନ୍ତେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିନଥାନ୍ତା। ତେଣୁ ଶୂନକୁ ଗଣନ ସଂଖ୍ୟା ବା ଗଣିତରେ ବ୍ୟବହାର କରାଯାଉଛି। ଶୂନକୁ ଏକ ସ୍ୱତନ୍ତ୍ର ସଂଖ୍ୟା କରାଯାଇଛି। ତମମାନଙ୍କୁ ମୁଁ କହିଦେଇଥିଲି ଫାର୍ଷ୍ଟରେ, ଶୂନ ଏକ ସ୍ୱତନ୍ତ୍ର ସଂଖ୍ୟା। ଆକୁ ଗଣିତଜ୍ଞ ମାନେ ସ୍ୱତନ୍ତ୍ର ସଂଖ୍ୟାର ପରିଚୟ ଦେଇଛନ୍ତି। ତେଣୁ ଶୂନ ଏକ ସ୍ୱତନ୍ତ୍ର ସଂଖ୍ୟା। ଶୂନର ମଧ୍ୟ ମୂଲ୍ୟ ଅଛି, କିନ୍ତୁ କୋଉଠି ମୂଲ୍ୟ ରହିଥାଏ? ଯେତେବେଳେ ଶୂନ ଗୋଟିଏ ସଂଖ୍ୟାର ଡାହାଣ ପାର୍ଶ୍ୱରେ ଥାଏ, ତାର ମୂଲ୍ୟ 10 ଗୁଣ ବଢି ଯାଇଥାଏ। ଯଦି ବାମ ପଟେ ଥିବ, ତାହେଲେ ତାର କିଛି ମୂଲ୍ୟ ନଥାଏ। ଏବେ ଆମେ ଜାଣିବା ଶୂନ ଯୋଉ ଡାହାଣ ପାର୍ଶ୍ୱରେ ଅଛି, ତାର ଗୁଣ କେମିତି ସବୁ ବଢିଯାଇଛି, କେତେ ଗୁଣ ବଢିଛି ଆମେ ଜାଣିବା। ନା, ଯେକୌଣସି ସଂଖ୍ୟାର ଡାହାଣରେ ଶୂନଟିଏ ବସାଇଦେଲେ ସେହି ସଂଖ୍ୟାର ମୂଲ୍ୟ କେତେ ବଢିଯାଏ? କେତେ ବଢିଯାଇଛି ନା, ଏକ ପାଖରେ ଯଦି ଆମେ ଶୂନ ବସେଇବା, ତାହେଲେ କଣ ହେଲା? 10 ହେଲା। ତାହେଲେ କେତେ ଗୁଣ ବଢି ଯାଉଛି? 10 ଗୁଣ ବଢିଯାଏ। ଏଟାକୁ କେମିତି ନା ଗୁଣନ ଖାତାରେ ଲେଖାଯାଏ। ହେଲା, ଅଛି 1 ଇଣ୍ଟୁ 10, 10 ଏକ 10। ଯଦି 2କୁ 10ରେ ଗୁଣିବା, ତାହେଲେ କେତେ ହବ? 2 ଦଶା 20, ନା ନାଇଁ? ଏସବୁ 10 ଗୁଣ ବଢିଯାଏ। ଯଦି 3 ପାଖରେ ଶୂନ ବସେଇବା, ତାହେଲେ କେତେ ହବ? 3 ଅଛି ନା ନାଇଁ? ତାକୁ ଶୂନ ବସେଇଦବା, କେତେ ହବ? 30 ହେଇଯିବ ନା ନାଇଁ? ଏସବୁ 10 ଗୁଣ ବଢିଯାଏ। ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଗୋଟେ, ତା ପାଖରେ ଗୋଟେ ଶୂନ ଲେଖିବା, ତାହେଲେ ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାହେଲେ ତାର କେତେ ଗୁଣ ବଢିଗଲା? 10 ଗୁଣ ହିଁ ବଢିଗଲା। ଏବେ ତମମାନେ ବୁଝିପାରିଥିବ ନିଶ୍ଚୟ, ମୁଁ ଯାହା ଭାବୁଛି। ଯଦି ହୋମ ଟାସ୍କ କରିକି ମତେ ଦେଖେଇଦେବ, ତାହେଲେ ମୁଁ କ୍ଲିୟର ହେଇଯିବି କି ତମମାନେ ବୁଝିପାରିଛ। ସବୁ ମା ମାନଙ୍କୁ ଅନୁରୋଧ, ଛୁଆମାନଙ୍କୁ ହୋମ ଟାସ୍କ କରାଇବାର। ଆଜି ଆର ଗୋଟେ ହୋମ ଟାସ୍କ ପାଇଁ ଗୋଟେ ଯିବ ପେପରଟେ। ସେ ପେପରକୁ ଖାତାରେ କରିବେ, ଖାତାରେ ନାଁ ଲେଖିବେ, ଗଣିତର ମାନସାଙ୍କ ମାଳା ସେଇ ଖାତାରେ ହିଁ ଲେଖା ହବ। ଡେଟ୍ ପଡିବ, ଏମିତି ପାଠର ନାଁ ଲେଖା ହବ।
ଉପରେ ପାଠ 1 ଲେଖା ହବ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ପରିଚୟ ଲେଖା ହବ। ତାପରେ ଏଟା ତ ମୁଁ ସବୁ ଉଦାହରଣ ବୁଝାଉଥିଲି, ସେଠି ହୋମ ଟାସ୍କ ଲେଖା ହବ। 1 ନମ୍ବର ଦେଇକି ଗୋଟେ ଲାଇନ ଲେଖା ହେଇଥିବ, ଗୋଟେ ଡ୍ୟାସ୍ ଛଡା ହେଇଥିବ ବା ଶୂନ୍ୟସ୍ଥାନ ଛଡା ହେଇଥିବ। ତାକୁ ତୁମେ ମାନେ ପୂରଣ କରିକି ପୁଣି ଗ୍ରୁପରେ ସେଣ୍ଡ କରିବ। ତାପରେ ଆମେ ଜାଣିପାରିବୁ କି ତମେ ଭଲରେ ବୁଝିପାରିଛ ଆଉ ଆମେ ଭଲସେ ବୁଝେଇ ପାରୁଛୁ। ଧନ୍ୟବାଦ।